କିଛି ଜବ୍ ସାଟିସ୍ଫ୍ୟାକ୍ସନ୍ ପାଇଁ କାମ କରୁଛନ୍ତି ଏବଂ କିଛି ଥଇଥାନ ପାଇଁ କାମ କରୁଛନ୍ତି, କିନ୍ତୁ ଲକ୍ଷ୍ୟ ଗୋଟେ, କାମ ଗୋଟେ। ଆଉ ସେ କାମଟା ହେଲା ଲୋକଙ୍କୁ ଡେଲିଭର କରିବା, ସତ୍ୟକୁ ଜୀବନ୍ତ ରଖିବା ଏବଂ ନିଜକୁ ସେ ବାଟରେ ନେବା। ଆପଣଙ୍କ ରାସ୍ତା ବହୁତ କଠିନ ରାସ୍ତା। ଏ କଠିନ ରାସ୍ତାରେ ବହୁତ ଘାତ ପ୍ରତିଘାତ ପରେ ସକାଳୁ ରାତି ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିକି ଯାହା କିଛି ବି ଆପଣ ନିଜର ଅସ୍ତିତ୍ୱ, ନିଜର ସାଟିସ୍ଫ୍ୟାକ୍ସନ୍ ବି ପାଉଛନ୍ତି। କ'ଣ ମୂଲ୍ୟ ପାଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ସାଟିସ୍ଫ୍ୟାକ୍ସନ୍ କେତେ ପାଉଛନ୍ତି, ସମ୍ମାନ କେତେ ପାଉଛନ୍ତି ଏବଂ ଆପଣ ନିଜକୁ କେତେ ଦୂର ଆଗେଇ ନେଇପାରୁଛନ୍ତି। ଏଭଳିଆ ଯୁବ ସମାଜ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କ୍ଷେତ୍ରରେ ଷ୍ଟ୍ରଗଲ୍ କରୁଛନ୍ତି। ତେଣୁ ବ୍ୟବସ୍ଥିତ ସମାଜ ନୁହଁ। We have no policy specifically for grown up generation. ନା ରାଜ୍ୟର ପଲିସି ଅଛି, ନା କେନ୍ଦ୍ରର ପଲିସି ଅଛି। ମୁଁ ଯେତେବେଳେ Sports and Youth Affairs Minister of India ଥିଲି 1990ରେ, ଗୋଟେ ୟୁଥ୍ ପଲିସି ଆଣିଥିଲି। ସେଥିରେ ମୁଁ ଆମର ଯେତେ ୟୁନିଭର୍ସିଟି ଅଛି ଭାରତବର୍ଷର, ସବୁ ୟୁନିଭର୍ସିଟିରେ ସେମିନାର କରାଇଥିଲି, ଡିବେଟ୍ କରାଇଥିଲି ଆଉ ସମସ୍ତ ଓପିନିଅନ ନେଇଥିଲି। ଯେତେ ପଲିଟିକାଲ ପାର୍ଟି ଅଛନ୍ତି, ସମସ୍ତଙ୍କର ଓପିନିଅନ ବି ନେଇଥିଲି। ୟୁଥ୍ ୱିଙ୍ଗର ଓପିନିଅନ ନେଇଥିଲି। ଗୋଟେ ସୁନ୍ଦର ୟୁଥ୍ ପଲିସି ହେଇଥିଲା, କିନ୍ତୁ ସେତେବେଳେ ସରକାର ସେ ୟୁଥ୍ ପଲିସିକୁ ଫଣ୍ଡିଂ କଲେ ନାହିଁ। ଯଦି ଫଣ୍ଡିଂ କରିଥାନ୍ତେ, ତାହେଲେ ବହୁତ ୟୁଥ୍ ତିଆରି ହେଇପାରିଥାନ୍ତେ, ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ